ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ନେଇକି ଆସିଛି। OTET question paper leak ହୋଇଛି ବୋଲି ସୂଚନା ଆସିଛି। OTET question paper leak ହୋଇଛି କି ନାହିଁ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ଏମିତି ଭିଡ଼ିଓ ଫାଷ୍ଟ ଦେଖିପାରିବେ। ଦେବଗଡ଼ ଜିଲ୍ଲାର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ରଜନୀ ବେହେରା ନାମକ ଜଣେ ବିଦ୍ୟାର୍ଥୀ ପରୀକ୍ଷା କେନ୍ଦ୍ରକୁ ମୋବାଇଲ ଧରିକି ଯାଇ ଫଟୋ ଉଠାଉଥିବା ସମୟରେ ଧରାପଡ଼ିଛନ୍ତି। କ୍ୱେଶ୍ଚିନ୍ ପେପର ଲିକ୍ ହୋଇଛି କି ନାହିଁ, ଆପଣମାନେ ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ମୁହଁରୁ ଜାଣନ୍ତୁ।
ଦେଓଗଡ଼ ଜିଲ୍ଲାର ସରକାରୀ ଉଚ୍ଚ ବିଦ୍ୟାଳୟ ରଜନୀ ବେହେରା ଯିଏ ପରୀକ୍ଷା ଦେବା ପାଇଁ ଯାଇଥିଲେ, ସେ ଲୁଚେଇକିରି ଗୋଟେ ମୋବାଇଲ ନେଇଥିଲେ। ଫଟୋ ଉଠେଇବା ସମୟରେ କୋଶ୍ଚିନ୍ର ତାଙ୍କୁ ଆମର ଯିଏ ଅଛନ୍ତି ଇନଭିଜିଲେଟର, ସେମାନେ ତାକୁ ଟ୍ରେସ୍ ଆଉଟ୍ କଲେ, ସାଙ୍ଗେ ସାଙ୍ଗେ ତାକୁ ବ୍ଲକ୍ କରିଛନ୍ତି। ତେଣୁ କିଛି କୋଶ୍ଚିନ୍ ପେପର ଲିକ୍ର ପ୍ରଶ୍ନ ହିଁ ଉଠୁନାହିଁ। ପରୀକ୍ଷା ଯେଉଁପରି ଭାବରେ ହେବା କଥା ହେଇଛି ଏବଂ ସେ କାର୍ଯ୍ୟକ୍ରମ ସରିଛି। So we are in work, so she has been trace out. ତେଣୁ ବାକି ଯିଏ ଯିଏ କାହାର କ'ଣ ଫଲ୍ଟ ଅଛନ୍ତି, କାହାର କ'ଣ ଫଲ୍ଟ ଅଛି, ଏଟା ପ୍ରକ୍ରିୟା ଭିତରେ, ଇନକ୍ୱାରି ଭିତରେ ବାହାରିବ।